ହେଇଟି ପୁଅ, ହେଇଟି ଅନେଇଲୁ, ସେ କଥା କହିଲା ମାନେ ସବୁ ଗୋଳମାଳିଆ ହେଇଯିବ।
କଣ କହିବି?
ଆଉ
ଆସିଗଲେ ଆମର ଆଜିର ନୂଆ ଅପରେଟର। ଜିନିଷ ଅନଲୋଡ ହବ, ତାପରେ ଜଗ ଲଗେଇକି ଟେକିବ, ଚକା ଚେଞ୍ଜ କରିବ, ପୁଣି ଲୋଡ କରିକି ଯିବ। ହେଡ଼ିଲେ ହଉ ଯା।
ତୁମର।
ସିଝି ଯାଇଛି ନା କଣ?
ଗୁଲୁ ନା ହାଉଲେ ଖାଅ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି କେତେଟା?
ଦକା।
ଦକା।
11ଟା, 11ଟା।
11ଟା ପାଖାପାଖି ବାଜିଲାଣି। ଆଉ ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା। ଆଉ ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ସବୁ ଜାଣିସାରିବେଣି ନା କ'ଣ? ଆଉ ଅଧିକା କିଛି କହିବାକୁ ଆମେ ଚାହୁଁନାହୁଁ। ଆଉ
ଗୁଗୁ ଫେରି ଆଇନି।
ଗୁଗୁ ଆମର ଫେରିକି ଆସିଲେ। ସୁକୁଟା ଭାଇ ଚିହ୍ନି ପାରୁନାହାନ୍ତି ନା ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରିବୁନି।
ବର୍ଷକ ପରେ କୁଆଁ କୁଆଁ ଭାଇ ଆଜି ଦେଲେ ଛୁଆଁ।
ନା ନା, ଭାଇ ବାବୁ କୋଳକୁ ପୁଣି ଫେରେଇଲେ ବୋଧେ।
ଏ।
ନା, ସୁକୁଟା ଭାଇ ଆକ୍ଚୁଆଲି କହିଦେଲା କ'ଣ, ବର୍ଷେ ପରେ ଆସିକି
ବର୍ଷେ ପରେ ଆସେ, ବର୍ଷେ।
ବର୍ଷେ ତ ହେଇନି।
ବର୍ଷେ ମୋ ପାଇଁ ହେଇଗଲା।
ହେଲାନି କି? ଆଖି ବୁଜି ବୁଜି ସକାଳୁ, ଆଖି ଖୋଲୁ ଖୋଲୁ ରାତି।
ରାତି।
ହେଇଗଲା ଆମ ଜୀବନ ସାଥୀ।
ଜୀବନ ସାଥୀ।
ମିଳିଗଲା ତାଙ୍କ ପ୍ରେମିକା।
ସୁକୁଟା ଭାଇ ଡିଜେ ଲାଇନ୍ ଛାଡ଼ିକି ବର୍ତ୍ତମାନ ଡ୍ରାଇଭିଂ ଲାଇନରେ ପଶିଯାଇଛି।
ବାବୁ ଲୋକ ହେଇଗଲାଣି, ଆଉ କଣ କହିହବ?
ଆଉ ବାବୁ ତାଙ୍କର ସାଡେ ଗୋଟେ ଗାଡି ଫାଡି ଚଲେଇଛନ୍ତି।
ଚଲେଇଛନ୍ତି ତାଙ୍କ।
ଆସିଛି ଆଜି ଗାଁକୁ ଯେହେତୁ ଟିକେ ପଳେଇ ଆସିଲା ଦର୍ଶନ ପକେଇବାକୁ ନା କଣ?
ଯେହେତୁ ଆଜି ଏତେ ଦିନ ପରେ ଗାଁକୁ ଆଇଛନ୍ତି, ଆମର ଡିଏସଏଲ ଖୋଳ ଟିକେ ଆଣ, ପାଦ ଧୂଳି ଟିକେ ରଖିଥା।
ଆଉ ସାଙ୍ଗମାନେ ଏଇଠି କମେଣ୍ଟ କରି ପଚାରିବେ, ଜ୍ଞାନ ଭାଇ ଆଉ ସୁକୁଟା ଭାଇ କ'ଣ ପ୍ରୋଗ୍ରାମରେ ଯିବେ କ'ଣ?
ହଁ, ଅଛି, ମୁଣ୍ଡ ରଖିଛି।
ଅଛି।
କିନ୍ତୁ ହବ ଆଉ।
ସେପଟେ କାମଟା
ଡାହା ମିଛୁଆ, ଡାହା ମିଛୁଆ। ହେଲେ କହୁଥିଲା ନାଇଁ, ମୁଁ ଗାଡି ଛାଡିକି ଯାଇପାରିବିନି। ଦେଖାଯାଉ କ'ଣ ହଉଛି, ଯଦି ଗଲା ଦେଖିବ, ନହେଲେ ନାହିଁ। ମେନ୍ ପ୍ରପୋଜ ତାର ସେ ଗୋଟେ ଗାଡି କାହାର ଚଲାଉଛି।
ଏ ସାନ ପୁଅ ଆଇଲାଣି ଆଉ।
କିଏ?
ସାନ ପୁଅ ଆଇଲାଣି।
ଓହୋ, ଛୋଟୁ ଭାଇ ଠକ। ଏ ଛୋଟୁ ଭାଇ କହୁଛି, ଛୋଟୁ ବାବୁ।
ଛୋଟୁ ବାବୁ।
ଭାଇ ନୁହଁ, ଛୋଟୁ ବାବୁ।
ଛୋଟୁ ବାବୁ, ତାଙ୍କ ଗାଣ୍ଡି ଦିଟା ବାବୁ, ଯିଏ ଚଲାଉଛନ୍ତି ଅଟୋ, ତାଙ୍କ ଗାଣ୍ଡି ଆଡେ ଫଟୋ ଫଟୋ।
ସେ ଡାଇଲଗଟା ଆରଥରିକ ମାରିଥିଲି, ଭଲ ଲାଗିଲା, ସମସ୍ତେ କମେଣ୍ଟ ଭଲ କଲେ। ଇଏ ହଉଛି କଥା। ଆଉ ସୁକୁଟା ତାର ଗାଡି ସେପଟେ ଚଲାଉଛି, ଯଦି ସମୟ ହବ ଯିବ, ନହେଲେ ନାହିଁ। ହଁ, ଆମର ତ ସୁନିଲି ଭାଇ, ଛୋଟୁ ଭାଇ ଯାଉଛନ୍ତି ଆଉ, ନା କ'ଣ?
ସମୟ ଖେଳୁଛି ଚକା ରହିବ।
ଖାଲି ଟୋକା ଟୋକା ଗାଁକୁ ଆସିଥିଲା ଟିକେ ଦର୍ଶନ ପକେଇବାକୁ ପଳେଇଲା ଆଉ।
ଗାଁ
ଚାଲନ୍ତୁ।
ନା ନା, ନଟିଆ କଥା ମିସ୍ ହେଲି ତ। ତା ଧାଡିଟାକୁ କେତେ ଦିନ ହାତ ମାରିନଥିଲି।
ନେଇଯାଉନୁ, କାଟିକି ନେଇଯା, ଘରେ ମାରିଦବ ହାତ।
ନମସ୍ତେ, ଭଲ ଥାଅ ସମସ୍ତେ।
ଆସିଗଲେ ଆମର ନେତା ଛୋଟୁ ବାବୁ।
ଛୋଟ ଲଗେଇଲେ ପୁଣି ବାବୁ କାଇଁ ଲଗଉଛ?
ବାବୁ ବା।
ନା।
ଏପର୍ଯ୍ୟନ୍ତ ହେଠି ସେଦିନଠୁ ଗାଡି ପୋଛା ହେଇନି, ସାଉଣ୍ଡ ଚେକ୍ ହେଇନି, କିଛି ହେଇନି।
ଛୋଟୁ ବାବୁ ତାଙ୍କର ବଡ ରେଳ।
ହଁ।
समझ रहे हो? समझ रहे हो आप? समझ रहे हो ना?
ସେଇଥିପାଇଁ ତମକୁ ମୁଁ ଡାକୁ ଛୋଟୁ ବାବୁ, ତମେ ସବୁବେଳେ ପୁରା ପରଫେକ୍ଟ ଟାଇମରେ ଆସ ବୋଲି।
ମୁଁ ତ ଆସନ୍ତାଣି କେତେବେଳୁ ଆଉ ମୁଁ କଣ?
ଆଜି କ'ଣ ତମର ବ୍ୟାଚ୍ ଫିଷ୍ଟ ଅଛି ମୁଁ ଶୁଣିଲି?
ହଁ।
ଆଁ?
ତମେ କେମିତି ଜାଣିଲ?
ଭାଷା ହେଇକି ବି ବ୍ୟାଚ୍ ଚଲାଉଛ, ଯାହା ମାନିବାକୁ ପଡିବ। ଆମ ବ୍ୟାଚ୍ ହେଲେ ତ ଆମ ପିଲା ଛାଟି
ମାନେ ସକାଳୁ ମୁଁ ଡାକିଲିଣି, ଆସିକି ଟିକେ ଗାଡି ପୋଛିଆ।
ଆର ଯୋଗୁରୁ ସବୁ ଡେରି।
କାହା ଯୋଗୁରୁ?
ସୁନୀଲ ଯୋଗୁରୁ।
କାହିଁକି?
ଚାଲ, ତାକୁ କେତେବେଳୁ ଫୋନ କରିଛି।
ମାଲ ମିଳିଲା?
ମାଲ ଦଉନା।
ନବ।
ଏ କଣ ତୋ ଯୋଗୁ ଲେଟ୍ ଆଜି କଣ? କହିସାର।
ତମର ଅଧାକୁ ମୋର ନାଇଁ, ଗୋଟେ ନନ୍ଦ ଥିଲା ତ 3ଟା ଖଣ୍ଡେ ଆଣିକି ସେପଟୁ ପକେଇକି ଆଇଲି।
ନା ନା, କହିସାରେ, କଣ ତୋ ଯୋଗୁ ଲେଟ୍?
ସକାଳୁ ଫୋନ କଲା ବେଳକୁ କହିଲା ମୁଁ ଫୁଲ ସଜେଇବା ଯାଉଛି, ବବୁଲା ଏଇନା ଡିଜେରୁ ଏ ଯୋଉ ଏଠୁ ଆସିନଥିବ, କଣ କହିଲା?
କୁଆଡୁ?
ଜିମ୍।
ଜିମ୍।
କଣ ଆଜି ତ ସଣ୍ଡେ, ମୁଁ ଜିମ୍ ବନ୍ଦ। ଆଉ ଜିମ୍ କୁଆଡେ ଯାଉଛି?
ଜାଣିଲୁ?
ହଁ?
ମୁଁ କେତେବେଳୁ ଏକା ପଳାଇଥାନ୍ତି, ଏକା ଏକା।
ନିଶା ଖିଆ ଲୋକ ରାତିରେ ଶୋଇଲେ ଦିନରେ ମନେ ପଡୁଛି କି ନାହିଁ କୋଉ କଥା ଠିକ ନାହିଁ। ଆମେ କେମିତି ଜାଣିଲୁ ଜିମ୍ ଯାଇଛ କି ନ
କହିଲା ହେଲେ ମୁଁ ଗାଲେଇ ଗଲି, ମୁଁ ପୁଣି ଯିବି, ଡେରି ହେଲାଣି।
ଡେରି ହେଲାଣି କଣ?
ଆଉ ସୁକୁଟା ଆଉ ବହୁତ ଦିନ ପରେ।
ବହୁତ ଦିନ ତମ କଥା ମିସ୍ କଲି ତ।
ମତେ?
ହଁ, କଣ ଫଟୋ? ଆରେ, ଇଏ କଣ କିରେ?
ଆଉ ଟିକେ ଗଲୁ, ଆଉ ଟିକେ ଗଲୁ, ଆଉ ଟିକେ ଗଲୁ। ମାନେ ଲାଗିବନି ଆଉ ଟିକେ
ମୁଁ କହିଲି ମୋ ଦେହରେ କଣ କରେଣ୍ଟ ଫରେଣ୍ଟ ଅଛି ନା କଣ? ହାତ ଅଜୟ କଣ ଏମିତି ଖାଲି।
ଆଉ ଟିକେ ଯାଉନୁ।
ଆମର ଟିକେ ଅଛି ବା।
ଓହୋ।
ଟେକିଲ ମତେ, ଟେକିଲ ଦେଖିଆ, ଟେକିପାରିବ? ବାଗେଇକି ଗଳି ପଡ଼ିବ ପେଣ୍ଟ।
ହଉ ଚାଲ, ଗାଡି ଜରି ଫରି ଟେକ, ସାଉଣ୍ଡ ଚେକ୍ ହବ, ପଛେ ପଛେ କିଛି ହେଇନି। ଆଜି କେତେ ଦିନ ପରେ ଗୁଗୁ ଚଢିଲା ଗାଡିରେ। ଆରେ କଣ ସଇଲା?
ଆଜି କେତେ ଦିନ ବେଳେ ଗୁଗୁ ହାତ ବାଜିଲା।
ଏ ସାଗର ପ୍ରଧାନ କଣ ଓହ୍ଲେଇ ପାରୁନି? ହଁ, ବାଡ଼ା ତାକୁ, ବାଡ଼ା ତାକୁ ବାନ୍ଧିକି। ଏ ସୁକୁଟା ପଟେ। ଆରେ ଏ ଟୋକା କାହିଁକି ଇଏ ହେଇଯାଉଛି ସ୍ଲୋ? ନା ନା, ସ୍ଲୋ କାହିଁ ହେଇଯାଉଛି?
ବର୍ଷେ ପରେ ହେଲାଣି ବାହାଘର, ଯାହା ସ୍ଲୋ ଟିକେ ରହିବ ନା ନାଇଁ ଭାଇ? ପରିଶ୍ରମ ସବୁ, ଚିନ୍ତା ଟେନସନ, ଚିନ୍ତା ଯାତନା ସବୁ କେତେ କଣ ଆମେ କଣ?
ଘୋଡ଼ିଆ ପକେଇ ଚଢିବ।
ଏ ଛୋଟୁ ଉପରୁ ଚଢି ପାରିବନି ଡାଇରେକ୍ଟ ନା।
ଘୋଡ଼ିଆ ପକେଇ ଚଢିବ ନା ନାଇଁ?
ଶିକ ଶିକ ଶିକ, ହେଇଠି ଶିକ। ପୁରୁଣା ପିଲା କେମିତି କରିତେ, ନୂଆ ପିଲା କେମିତି କରିତେ, ଶିକ ନା ବୋଲେ ନା।
ହଉ, ଚଲ ଚଲ। ଆଜି ବହୁତ ଦିନ ପରେ ସୁକୁଟା ଭାଇର ଭେଟ।
ବାଗେଇ ଗୋଡ଼ ଦିଅ।
ସୁକୁଟା ଭାଇ ଆସିଲେ ଭିଡ଼ିଓରେ।
ଅଛି ଆମ ଷ୍ଟିକ୍।
ବାଟରେ ଦେଖା ହେଇଥିଲେ ବନ୍ଧୁ, ହାତ ମାରିଦେଲେ ଜରିରେ ମୋର ପୋକ।
ସୁକୁଟା ଭାଇ ଆସିଲେ କେଯାଏ କମେଣ୍ଟ ଆସିବ, ସୁକୁଟା ଭାଇ କ'ଣ ଦୋହଲି ଗଲାଣି ଆଉ ଟିକେ। ସୁକୁଟା ପ୍ରବଳ ଖାଉଛି, ସେଥିପାଇଁ ଦୋହଲି ଯାଉଛି।
ଭୁଲିଗଲାଣି ସୁକୁଟା ବି, ଭୁଲିଗଲାଣି ଆଉ ପାଉନି।
ଆଉ ପାଉନି, ମାନେ ମନ୍ତ୍ର ପାଉନି।
ପାଉନି, ବଳ ସବୁ ଗଲା ହାରି ସାଡେ।
ତା ପେଣ୍ଟ ଗଳି ପଇଲାଣି ଆଉ ଏଇଠି ଦେଖୁନ, ଆଉ ନାହିଁ।
ପଛଆଡ଼େ ବ୍ରସ ରଖେ, ଜଣା ପଡୁନି ପଛଆଡ଼େ ଅଛି କି ନାହିଁ।
କୁଆଡ଼େ ଚାଲିଲ?
ପ୍ରସାଦ ପ୍ରସାଦ ଗରମ।
ଦି ସଙ୍ଗାତ ମିଶିଲା ମାନେ ଆଉ କାହାର ନୁହଁ। କାମ ଅଧା ଛାଡ଼ି ପ୍ରସାଦ ପାଇଁ ଗଲେ। ତ ସାଙ୍ଗମାନେ, ଚାଲନ୍ତୁ ଗାଡ଼ି ଫାଡ଼ି ଆଗ ଟିକେ ଝଡ଼ାଝଡ଼ି କରିବା, ପୋଛାପୋଛି କରିବା। ସେମାନେ ତ ଗଲେ ପ୍ରସାଦ ପାଇଁ ଦି ସଙ୍ଗାତ। ବାକି ଛୋଟ ଭାଇର ମୋର ହାଲକା ହାଲକା କାମ ଆରମ୍ଭ କରିଦେବୁ, ସେମାନେ ଆସିକି ପହଞ୍ଚିବେ। ଆଗ ପବନ ଫବନ ମାରି ଝଡ଼ାଝଡ଼ି କରିବା, ତାପରେ ଯାଇ ଯୋଉ କଥା ନା କଣ ଛୋଟ ଭାଇ? ହଁ, ପବନ ମେସିନଟା କରେଣ୍ଟରେ ଲଗାଅ। ମୁଁ ଯଦି ନହେଲେ ବ୍ୟାଟେରୀ ଲଗେଇଦେବି ଏଠି। ଏ ବ୍ୟାଟେରୀ ଲଗେଇ ଛାଡ଼ିଦେବ, ଦିଅ। ଚାର୍ଜ କାଇଁ ସରିବ? ଚାର୍ଜ ଫୁଲ୍ ହେଇକି ଅଛି, ଚାର୍ଜ ସରିବ। ଭାଇ ଆଇଗଲ ଆଉ। Bye bye.
Bye bye, ଆସିବା, ବାଇ ବାଇ ନୁହଁ, ଆସିଲେ ତୁମର, ମାନେ ଫେରିଲେ ତୁମର।
କ'ଣ କ'ଣ କ'ଣ?
ଫେରିଲେ ତୁମର।
ଫେଡ଼ିଲେ ହଉ ଯା।
ତୁମର।
ଆସିଗଲେ ଆମର ଆଜିର ନୂଆ ଅପରେଟର ମିଷ୍ଟର ପପୁଲ ଭାଇ। ସାଙ୍ଗମାନେ, ଟିକି ପୁଅ।
ସିନ୍ଦୁର ହଳଦୀ ଥିଲା, କଣ କଲ? ଭାଇଙ୍କ ମୁଣ୍ଡରେ ମାର, ଷ୍ଟେଜ ଚଢାଅ, ନିଶୁଣି ପକେଇଛନ୍ତି କଣ? ଆଗ ଆସି ଆସି ଘଣ୍ଟରେ ହାତ ମାରିଲେଣି ଆଉ ବାଜି ଯିବ ଯେ କଥା ସରିଗଲା।
ହଉ, ସାଉଣ୍ଡଟା ଟେଷ୍ଟ କରିଦିଅ। ସାଙ୍ଗମାନେ, ଟିକି ପୁଅ ଆଉ ଆସିବ ନାହିଁ ପ୍ରୋଗ୍ରାମରେ, ତେଣୁକରି ପପୁଲ ଭାଇ ଜଏନ୍ ହେଲା ଆଇଚରରେ। ଆଉ ଆପଣମାନେ କମେଣ୍ଟ କରିବେ 4-7ରେ ପୁଣି କିଏ ବଜେଇବ। ସେମିତି ନାହିଁ, ମାନେ ଯେଉଁଦିନ 4-7 ପ୍ରୋଗ୍ରାମ ଥିବ, ମାନେ ଡବଲ୍ ସେଟଅପ୍ ଥିବ, ସେଦିନ ପପୁଲ ହେଇଯିବ 4-7ରେ, ମୁଁ ପ୍ଲେ କରିବି ଆଇଚରରେ। କ'ଣ ଦି ସଙ୍ଗାତ ଗେଞ୍ଜା ଗେଞ୍ଜି ହେଇଗଲ?
ସିଏ ସେକ୍ରେଟ ଜିନିଷ।
ହଉ, ପାଖା ପାଖା, ସାଉଣ୍ଡ ଟେଷ୍ଟ କର। ପପୁଲୁ, ସାଉଣ୍ଡ ଟେଷ୍ଟ କର। ପୋଛା ପୋଛା ସାରିନି, କହିଲା ଡାକ ପପୁଲକୁ, ସାଉଣ୍ଡ ଟେଷ୍ଟ କରିବ। ଚାଲିଛି ବୋଉ, ମାଛ ସରିଲାଣି? ଗୋଡ଼ୁ ନାହିଁ ଆଉ, ଘର ଫାଙ୍କା ଆଉ। ଆସୁ ବାବା ଆମର ମାମୁଁ ଘର ପଳେଇଛନ୍ତି ସାଙ୍ଗମାନେ। ହଁ, ଥାଳିଆ ଧରିକି, ମା ମାଛ ଭଜା ହେଲାଣି, ମତେ ଖଣ୍ଡେ ଦିଅ। ହଉ, କାଲି ପଳେଇ ଆସିବ ଯେ। ହଁ, କାଲି ପଳେଇ ଆସିବ। ହଉ, ମୁଁ ବୋଉ ଗାଡ଼ି କାମ ସଇଲା, ମୁଁ ଗାଧେଇ ପାଧେଇ ଆସୁଛି। ମୋର ସିଝା ସିଝି ସଇଲାଣି ତ?
ପୁଣି ଆଉ ଥରେ ଗରମ କଲି, ମାଛ ଭାଙ୍ଗି ଯାଉଛି, ସିଝା ମାଛ ନା।
ହଁ, ହଉ, ମୁଁ ଗାଧେଇ ପଳେଇ ଖାଇବା ଆଉ।
A few moments later.
ଖଡ଼ା ଶାଗ ଭଜା ହେଇଛି, ରସୁଣ କଞ୍ଚା ଲଙ୍କା ଦେଇକି ରେଡ଼ି।
ଅଲଗା ଭଜା ହେଇଛି।
ରସୁଣ କଞ୍ଚା ଲଙ୍କାଟା ଦେଲେ ଭଲ ଲାଗେ ଖଡ଼ା ଶାଗରେ। ଆଜି ସାଙ୍ଗମାନେ ଖାଇବାର ହେଇଛି ମାଛ ହେଲା। ମୁଁ ତ ଜାଣିଛନ୍ତି ମାଛ ସିଝା ହୁଏ ସବୁବେଳେ, ଆଉ ମୋର ଫେଭରାଇଟ୍। ବୋଉ ଆଜି ଖଡ଼ା ଶାଗରେ ରସୁଣ କଞ୍ଚା ଲଙ୍କା ଦେଇ ଭାଜିଛି, ଡାଲି, ସାଲାଡ଼। ଆଉ ଚାଲ ଖାଇଦେବା। ଖାଇକି ଟିକେ ରେଷ୍ଟ କରିବା। 3ଟା 3:30 ବେଳକୁ ସେମାନେ ଆସିବେ। 3ଟା 3:30, ସରି। ଛୋଟୁ ଭାଇର କ'ଣ ବ୍ୟାଚ୍ ଫିଷ୍ଟ ଅଛି ଆଜି। ଛୋଟୁ ଭାଇ ସାଡ଼େ ଗଲା। ବାକି ନଟିଆର କ'ଣ ଟିକେ କାମ ଅଛି। ସମସ୍ତେ 4ଟା 4:30 ବେଳକୁ ଏକଜୁଟ ହେଲେ। ଗାଡ଼ିରେ ତେଲ ପୁଣି ପକେଇ ନାହାନ୍ତି, ପଳେଇଲେ। ଛୋଟ ଭାଇର ବ୍ୟାଚ୍ ଫିଷ୍ଟ ତ ଅଧା କାମ କରି ପଳେଇଛନ୍ତି। ଆସିଲେ ଯିବା ଆଉ। ଖାଇସାରିଲୁଣି ମା?
ଖାଇବା ଯାଉଛି ଖାଇବା।
ଅଜା ତାହେଲେ ଏଇଲେ ଆସି ପହଞ୍ଚିଲ?
ହଁ, ଏଇଟା ପହଞ୍ଚି ଜିନିଷପତ୍ର ଲୋଡ ଲାଡ କରି ବର୍ତ୍ତମାନ ପାଇଁ।
ଲୋଡ ଲାଡ କରିସାରିଲାଣି?
ଲୋଡ ଲାଡ କରିସାରିଲାଣି।
ଆରେ ବାପ!
ବର୍ତ୍ତମାନ ଆମେ
ଆରେ ଡବୁଲ।
ଅଜା ଅଛି ମାନେ ଜିନିଷ ଆଗ ଟେନସନ ନବାର ନାହିଁ, ପୁରା ଆଗୁଆ ଆଗୁଆ ଜିନିଷ ଲୋଡ ହବ।
ଡବୁଲକୁ ଦେଖ ଏଇଠି, ତାର ଭିଡା ଜିନିଷଟା ଗଲାନି।
ଭିଡା ଜିନିଷ ମେନ୍ ଟାୟାର ନାହିଁ, ସେ ଖାଲି ଦେଖୁଛି ବସି କଣ କେମିତି ଯିବି।
ଆ ଲୋଭା ଆଉ ଚେଞ୍ଜ କରୁନି ଆଉ।
ଦେଖୁଛ ଟିକେ ଟାୟାର କି ଅବସ୍ଥା ହେଇ ନେଇକି ଯାଉଛି।
ତା ସାଇଡ୍ ବା ଗେଟି ବାହାରି ପଡୁଛି। ସେଦିନ ଆମେ ଯାଇଥିଲୁ ଜାଗର ଦିନ, ମୁଁ ଯୋଉ ଭୟରେ ଯାଇଛି।
ଓହୋ।
ବୋଲେ ବାଳେ ପେଟରେ ବାଟରେ ଯଦି ଫାଟିଲା, ପୁଣି ଆ ସିଷ୍ଟମ କ'ଣ କହିଲ?
ପୁଣି ଆମେ ଆହୁରି ହଇରାଣ ହବା କଥା।
ଏ ଗାଡ଼ି ଯଦି ଲିକ୍ ହବ, ଜଗ ଲଗେଇଲେ ହବନି।
ଆଉ
ଜିନିଷ ଅନଲୋଡ ହବ, ତାପରେ ଜଗ ଲଗେଇକି ଟେକିବ, ଚକା ଚେଞ୍ଜ କରିବ, ପୁଣି ଲୋଡ କରିକି ଯିବ।
ଆରେ ବାପାରେ, ଇଏ ତ ଆହୁରି ହଇରାଣ ହବା କଥା।
ଇଏ ଏଇ ବାବୁ ଦାସ ପୁଅ, ଇଏ କଣ କିରେ କାମ? ଜଗ ଯଦି ନ ଲାଗିପାରିବ, କାଇଁ ଭଳିଆ ଏଭଳିଆ ଗାଡ଼ି ନେଇକି ଆସିବ?
ମାନେ ଜଗ ଲାଗିପାରିବ ଯେ, ମାନେ କଣ କହିଲ?
ଗାଡ଼ି ଖାଲିରେ ତ ପୁଣି ଲାଗିବ ନା?
ହଁ ବା, ଲୋଡ ଉପରେ ଲାଗିପାରିବନି।
ଲୋଡ ଉପରେ ଲାଗିବ ଯେମିତି ନା, ଆମର ଖାଲିରେ ଲାଗି ଲାଭ କଣ ଅଛି?
ଚାହିଁଲୁ ଡବୁଲୁ, ଦେଖୁନ, ଦେଖ ତ, ଦେଖ
ରୂପ ତ ଦାନ୍ତ ଦେଖି, ଇଆଡ଼େ ଦେଖିଲୁ, ଅଞ୍ଚା ଟିକେ ହସିଦେଲି ଆଡ଼ିକି ଦେଖି। ହଁ।
ସେ କଣ ଚାହିଁବ?
ଆଉ ଦାନ୍ତର ଅବସ୍ଥା ଯାହା ହେଇଛି, ସେ କଣ ଅଞ୍ଚା କରିବ କଣ?
ସେ ଜମା ଚାହିଁବ। ଆଉ ତମ ନାତି ଏରି ଆସିନାହାନ୍ତି, ଆଉ ଆସିଥିଲେ ଭଲ ମଜା ହେଇଥାନ୍ତା ଯେ। ଦେଖାଯାଉ।
ନାତି ଧରି, ନାତିଣୀକୁ ଧରି ଖାଲି ବୁଲୁଛନ୍ତି, ଆଉ କଣ କରିବ ତମେ? ଆଉ ଗୋଟେ ନାତି ବାହା ହେଲା, ଆଉ ଗୋଟେ ନାତି ରହିଲା, ତାକୁ କେମିତି କଣ ବ୍ୟବସ୍ଥା କରିବ ଗୋଟେ କଲେ ହୁଅନ୍ତାନି?
ନଟିଆ ନାତି, ଆଉ ତମେ ଅଜାଟା କରିବ ନା ଆଉ।
ଅଜା, ତମେ ପାଖରେ ସାଙ୍ଗସାଥି ଅଛ ନା, ତାଙ୍କର ମାନେ ନିହାତି କରିବା କଥା।
ନା, ଆମେ ସେ ଧନ୍ଦାରେ ନାହୁଁ।
ମୋ ନାତିରେ ଆଜି ଗୋଟେ ବାହାଘର ଆମେ ଯୋଗାଡ଼ କରିଦେଇକି ଆଇଛୁ। ବର୍ତ୍ତମାନ ଗଲା ମାନେ ସାଙ୍ଗେ ସାଙ୍ଗେ ସେ ହାତ ଗଣ୍ଠି ପକେଇବ ଆଜି ରାତିରେ।
ହଁ। ତାହେଲେ ଏମିତି କଥା।
20ରେ ଆମେ ଛାଡ଼ି ଦେଇକି ଆସିଛି।
ତାହେଲେ ସାଡେ ଭୋଜି ଖିଆ କି?
ଆଜି ଛୁଆ ପିଲା ପୁରା ଭୋଜି ଖାଇ ସେ ମସ୍ତି କରିବେ। ମୁଁ ବର୍ତ୍ତମାନ ଯାଉଛି ଆଡ଼େ ଯଜ୍ଞ ଆସିବି ହେଇକି ଆଉ।
ସାଡେ ଭଜନ ପ୍ରୋଗ୍ରାମ ଅଛି ଆଉ।
କିଏ କେଞ୍ଚିଲା?
ମୁଁ ବା ତା ମୋବାଇଲରେ ଫୋନ କରିଥିଲି, କହିଲି ଜୁଜିଆ ଭାଇ କୁଆଡ଼େ ଗଲେ?
କଣ କରିବା ଆଜ୍ଞା?
ନିଦ ହେଇଯାଇଥିଲା ବୋଧେ।
ଶୋଇପଡ଼ିଲି, ମୁଁ 2ଟା ବେଳେ ଘରକୁ ଗଲି ବା।
କୁଆଡ଼େ କାମରୁ?
ଏଇ ଟାଙ୍କି ବସଉଥିଲି ସରାଟ।
କିଏ ବେ?
ଗେଡା ବାବା।
ଗେଡ଼ ମାମୁଁ କଣ କରିଛି?
ଗୋଟେ କାଠ ମିଲେ ରହିଯାଇଛି, ପିପିଲି ଆଡି ଗଲା।
କାଠ ମିଲରେ ରହିଯାଇଛି। ତମର ନା, ତମର କାହିଁ ଏତେ ମନେ ପଡୁଛି ସଙ୍ଗାତ କଥା?
ରହିଯାଇଛି ଗୋଟେ ରାଜରେ ଆଉ।
ସେ ନିଜେ ରାନ୍ଧୁଛି, ନିଜେ ଖାଉଛି, ନିଜେ ବାସନ ଧୋଉଛି, 11ଟା ରାତିରେ ଆଉଛି।
କରୁଛି?
ଆଁ?
ହାତରେ ରୋଷେଇ କରୁଛି।
ନିଜେ ରାନ୍ଧୁଛି, ନିଜେ ଖାଉଛି, ନିଜେ ମାଜୁଛି, ଆସି ସ୍କୁଲ ବଢିଆ ମାଇକିନା
ତା ବେଳା ଖରାପ ପଇଲା।
ଆରେ ଆଜି କଣ ଇଏ ଗାଡି ତମ ହିରୋ ହୋଣ୍ଡା?
ଗାଡ଼ି ଭିତରେ ପୁରେଇ ଦେଇଛି।
ଭିତରେ ପୁରେଇ ଦେଇଛ ମାନେ?
ମାନେ ଘର ଭିତରେ।
ଓହୋ, ମୁଁ କହିଲି ଜେଲ ଫେଲରେ ପଶିଗଲା ବୋଲି। ଏ ସତରେ ମୁଁ କହିଲି ଥାନା ମାନାରେ ପଶିଗଲା ବୋଲି। ହଁ, ତାହେଲେ ଏଇଲେ ଉଠିକି ଆଉଛ?
ନା ବା, କାମ ଗାଧଉ।
ମିଠା ଦିଅ, ନୂଆ ଫୋନ ଆଣିଛ, ମୁଁ ଦେଖି ସାରିଲାଣି କ୍ୟାମେରା।
ଆରେ ହେ।
ଦିଅ ଦିଅ ଦିଅ।
ମୋର ଆଉ ନଜର ନାହିଁ ନୂଆ ଫୋନଟା। ଏ ସେଇ ଯୋଉ ସାମସଙ୍ଗ କଥା କହୁଥିଲ ସେଇଟା କି? ଆଉ ଦେଖିକି ବାହାର କଲ।
ନା।
ବାହାର କରୁନ, ଦେଖିବା ଆଗ ଟିକେ ପାଣି ତମେ ଆଗ ଦେଖେଇଲ।
ଶସ୍ତା ସୁନ୍ଦର ମଜା।
ଏ ସାମସଙ୍ଗ ସେଟ୍ ଆଣିଛନ୍ତି ଶିବୁ ନା, ମିଠା ମାଗେ।
ସେ ଆଖିଟା ପଡିଗଲା।
ସିଏ ଦେବେନି। ଏ ଗୁଲେ ନା ନୂଆ ଫୋନ ଆଣିଛନ୍ତି ରେ।
ଆମର ତ ଦୋଳ ଦିନ ଭୋଜି ଆଉ।
ମୁଁ କହିଲି ନୂଆ ପୁଅ କି ନୂଆ ଝିଅ ହେଲା ବୋଲି।
ଭାରି ଠକିକି ଯାଇଛ ଆଉ।
ଆଇଲି ବା। ଏ ଲାଇଟ୍ ଖୋଲ, ସେଟା ବାନ୍ଧିବି, ମୋର ଅର୍ଡର ଥିଲା ବାନ୍ଧିବା।
ତେଲ ପଡି ଫେଣ ମେସିନ ବନ୍ଧା ହେଇ ସବୁ ସଇଲାଣି।
ସବୁ ସରିଲାଣି, ତମେ ଆଇଲ, ମୁଁ ଉଠିଲେ ବାନ୍ଧ ଚଢିବି।
କୋଉଠି ଚଢିବ?
ଗାଡ଼ିରେ ଟିକେ। ଆଉ କଣ ଭାବିଲୁ?
ଆଉ ଅଛି ବଳ ସେପଟିଆ ନା ଏପଟିଆ ଚଢ।
ହେଇଛି ପୁଅ, ହେଇଛି, ଅନେଇଲୁ। ସେ କଥା କହିଲା ମାନେ ସବୁ ଗୋଳମାଳିଆ ହେଇଯିବ।
କନ୍ତିଆ କହିବି।
ଆଉ ଏ ମାକଡ଼ ବୁଢା ହେଲା, ଆଉ ସେ ଗଛ ଚଢିବ ନା କଣ?
ଚଢି ପାରୁନି ବା।
ଯୁବ ମୂଳେ ବସିବ।
ହଁ।
ଆଉ
ହଁ, ଜାଣିନ ବୋଧେ।
କଣ ମୁଁ ନିଆଳିରୁ ଆଇଲି, ଏଇଲେ ନିଆଳି ଛେନା ଖାଇକି।
ନିଆଳି ଛେନା ଖାଇଲେ।
ଆଉ ନିଆଳିରେ ତମ ବ୍ୟାଚ୍ ଫିଷ୍ଟ କଣ ହଉଥିଲା? ତମ ଗାଁ ତ ବାଲିପାଟଣା, ନିଆଳି ତମେ କୋଉଠି ହେଇଥିଲ ବ୍ୟାଚ୍ ଫିଷ୍ଟ କରିବ?
ଅଲଗା ସାଙ୍ଗ ତ।
ନାଇଁ, କାଇଁ ଯାଇଥିଲ?
ମୋ ସାଙ୍ଗସାଥି।
କୋଉ ସାଙ୍ଗ, ଲେଡିସ୍ ନା ଜେଣ୍ଟସ୍?
ମିଶା ମିଶି।
ଆ ତାହେଲେ।
ଚାଲ ଚାଲ ଚାଲ, ସମସ୍ତେ ବସ। ବୁଝିଲେ ନା? ଆରେ ବସୁନ, ଆଉ ଲେଟ୍ କାଇଁ କଲ? ତାର ସିଟ୍ଟା ସେ ଉପରେ ଟିକି ପରେ ତାର ବସନ୍ତି। ଆଜି ସଙ୍ଗାତ ନାହିଁ, ଏକୁଟିଆ ନଟିଆ। ହଉ, ଚାଲ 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 ଚାଲ। କିଏ ଶିବୁ ନା?
ନାଇଁ।
ଆଉ ଛୋଟୁ ବସିଲା ଭିତରେ ଭିତରେ ଭିତରେ। ଚାଲ ସାଙ୍ଗମାନେ, ବି ଆସି ଜଷ୍ଟ ଆମେ ଲୋକେସନ ଉପରେ ପହଞ୍ଚିଲୁ। ହେଲା, ଦେଖିବ ତ ଗାଡ଼ି ଏଠି ସାଇଡ୍ କରି ଥୋଇ ଦେଇଛୁ। ବାକି ଆଜି ଲୋକେସନଟା ହେଉଛି ଆମରି ନୂଆ ବ୍ରିଜ୍ ଶିଶୁ ମଠ। ଏଇଠୁ ଆରମ୍ଭ କରିକି ଆମେ ଯିବା ମା କଲ୍ୟାଣ ମଣ୍ଡପ, ଆମର ଗୋରୁହାଟ ପଡ଼ିଆ। ଆଉ ବାକି ଏଠି ଛୁଆମାନଙ୍କ ପାଇଁ ଟିଫିନ୍ ପଳେଇ ଆସିଛି। ଛୁଆମାନେ ଉଡ଼େଇଲେଣି। ଶିବୁନା ଆଡ଼େ କ'ଣ ମୋଟାଳିଆ ଲଙ୍କା ଗାଡ଼ି ଉଡ଼େଇଲାଣି। ତୋର ଲଙ୍କା କ'ଣ ଗୋଟେ ଜାଗାରେ ଲୁଣକୁ ସମସ୍ତେ ବାଡ଼ି ପକଉଛ ସେଇଥିରେ? ଆରେ ଗୁଲୁ ଏଇନା କୁଆଡ଼େ ଗଲେ? ଆରେ ପପୁଲ, ତୁ ଖାଇବୁନି କି ରେ? ଖାଉନୁ। ଆରେ ଇଏ କ'ଣ ଗୋଟେ କାନରେ ବାଡ଼ି ଖାଇଲେଣି?
ରଙ୍ଗ ବଦଳଉଛି।
ସାଉଣ୍ଡ ହବ, ଅଧିକା ଶୁଖିବ ବୋଧେ। ଚାଲ।
ଇଏ କଣ ନରମ ଟଙ୍କ ଟଙ୍କ ଗୋଟେ।
ହଁ।
କଣ ଟଙ୍କ ଟଙ୍କ ହଉଛି?
ସେ ଛାଣିକି ଥୋଇ ଦେଇଥିଲା ବୋଧେ, ସେଇଆକୁ ଦେଇଦେଇଛି ଆଉ।
ବରା ବା।
ବରା ନା ଇଏ?
ଦେଇ ସିଏ ନା ବରା ନା କଣ ସିଏ? ପିଆଜି ମିଶେଇ ଦେଇଛି ଆଉ। ଆମେ ତା କହିଲୁ ବରା ଚପ। ନା, ଟେଷ୍ଟ ଅଛି।
ଜୁଜେଇ ରେଡି ତ? ଜୁଜେଇ ରେଡି ତ?
ଆଜ୍ଞା। ଏଇ ତ କଞ୍ଚା ଲଙ୍କା ଆଗରୁ ରାଗ ଲାଗୁଛି।
ରାଗ ଲାଗୁଛି? ରାଗ ପାଇଁ ତ ଆଇଛି ଆଉ ସେ କହିଲେ କଣ ହବ?
କୋଉଠି ନେଇକି ଯାଉଥିଲ?
ହ୍ୟାଲୋ।
ଭାଇମାନେ।
ଏ ସେପଟେ ଦଉନ, ସେପଟେ ଦିଅ ନା, ମୁଁ ଖାଇବିନି, ମୁଁ ନଟିଆକୁ ଦିଅ ଆମର। ରାହୁଲ ଭାଇ, ଆଜି ତମ ପାଳି ପଡ଼ିଯାଇଛି ତାହେଲେ। ପାପୁଲା, ହଁ, ଗାଁ ଭୋଜିରେ ତମେ ବାଣ୍ଟୁଛ।
ବରଯାତ୍ରୀଙ୍କି ଚର୍ଚ୍ଚା।
ଚାଲୁ ଚାଲୁ। ସାଙ୍ଗମାନେ, ଜଳଖିଆ ପତ୍ର ଦିଆ ଦିଆ ଆରମ୍ଭ ହେଲା, ବାଣ ବି ଫୁଟିବା ଆରମ୍ଭ ହେଲା, ବର ଗାଡ଼ି ବି ଲାଗିଗଲାଣି ଏଇଠି। ହଁ।
ଥଣ୍ଡା ଗୋଟେ ହେଇଯାଉ।
କଣ କହିଲ?
ଫ୍ରୁଟି ନା, ଏଇଟା ମାଜା, ଭୁଲ ହେଇଗଲା, ମାଜା।
ମୁଁ କିଛି ଖାଉନି ବାହାର ଜିନିଷ, ପ୍ୟାକେଟ୍ ଫୁଡ ଖାଉନାହିଁ, ତେଲ ମସଲା ଖାଉନାହିଁ, ସବୁ ବନ୍ଦ। ତ ସାଙ୍ଗମାନେ, ଆରମ୍ଭ ହବ ଆଉ। ଆରେ, ସର୍ଟ ଗୁଡ଼ା କଣ ପାଖରେ ଫୁଟି ହଉଛି କିରେ? ତାହେଲେ ଖାଇବା ପିଇବା ଆରମ୍ଭ ହେଲା।
ଦେଲେ ତ କ'ଣ?
ଛୋଟୁ କଣ ଜରି ଛିଡଉଛି।
ଭୋଜି ହେଇଥିଲା, ସଇଲା ଆଉ।
ଛୋଟୁ, ଏରା ଆମର ମାଛ। ହଁ, ଆସ୍ତେ ଝାଡ଼, ଝଡ଼ି ପଡ଼ିବ।
ମାଛ ଖିଆ ଟୋକାଟା ଆଉ। ମୁଁ ଖାଏନି ତଡ଼କା। ଅଣ୍ଡା ଖାଇଲେ ଦେହରେ କୁଣ୍ଡେଇ।
ସିଝା ଖାଇବି ତ ଏଇ ତଡ଼କା।
ଗଲୁ ଏଇ କୁଣ୍ଡେଇ ହବ ତ ସେ ଯୋଗୁ।
ଏଇ ବୋଟ ଫୋଟଟା ବାହାର, ମତେ ଚିଡି ମାରେ। ସିଝି ଯାଇଛି ନା କଣ?
ଗୁଲୁ ନା ହାଉଲେ ଖାଅ, ହାଉଲେ। ହଉ, ଖାଇଦିଅ।
ତୁ ଲଙ୍କା ଦେଇଥାନ୍ତୁ।
ମୋର ତ ଆଜି ପାଳି ନାହିଁ। ତମ ସାଙ୍ଗେ ଲଙ୍କା ଆଣିବି ଘରୁ।
ହଁ।
ଆଣୁଛି, ଆଣୁଛି।
ବାବୁଲା, ପାଣି ଯଥା ଗୋଟେ ଆଣିବ।
ପାଣି? ହଉ, ଆଣୁଛି, ଆଣୁଛି।
ଜଲ୍ଦି ଜଲ୍ଦି ଆ, ସରିଯିବ ବା।
ମୋର ତ ଖାଇବାର ନାହିଁ, ସରିଗଲେ କଣ ହବ?
ଆମେ ପୁଣି
ମୁଁ ଘରେ ଖାଇବି ସିଝା।
କାଲି କରିଦେବାନି।
ଆଉ କଣ କରିବି? ମୁଁ ତ ଖାଇବିନି ଆଉ ମସଲା ମସଲି, ଆଉ କାଲି କରିବ କଣ?
କାଲି ସେ ଚିକେନ ସୁପ୍ କରିବା ପରା।
ଆଉ ଚିକେନ ସିଝେଇଲେ ଖାଇବି।
ହଁ, ସିଝା ଚିକେନ।
ମସଲା ମସଲି ମୁଁ ଖାଇବିନି।
ତତେ ସିଝା ଦେଇଦବୁ। ତାପରେ ଆମେ ମସଲାରେ ପକେଇଦବୁ।
ହଁ, ରେଡ଼ି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ରେଷ୍ଟ କରିବା। ସମୟ ପାଖାପାଖି 12ଟା 15। ମୋର ଏବେ ଜଷ୍ଟ ଖାଇବା ପିଇବା ସରିଲା। ବାକି ଛୁଆମାନଙ୍କ ପାଇଁ ଢାବାରୁ ଆଣିଥିଲି ଖାଇବା ପାଇଁ, ଛୁଆମାନେ ଖାଇଲେ। ଆଉ ମୁଁ ତ ଜାଣିଛନ୍ତି ବାହାରେ ଖାଉନି, ଘରେ ଖାଇଦେଲି ଟିକେ। ଆଉ ମୋ ବାପା ନାହିଁ ଯେ ରୁମ୍ ପୁରା ଖାଲି, ଆଉ ଘର ବି ପୁରା ଖାଲି, ପୁରା ଖାଁ ଖାଁ। ଏରେ ଥିଲା ମାନେ ଭିଡ଼ିଓ ଏଣ୍ଡ କରିବାକୁ ପଳେଇ ଆସିଥାନ୍ତା। ଆଉ କ'ଣ କହିବି? ହେଲେ ଜଷ୍ଟ ଫୋନ୍ କରିଥିଲା, କହୁଛି ବାବା ମୋତେ ଆସି ନେଇଯାଅ। ରାତି 12ଟାରେ ମାମୁଁ ଘରକୁ ମୁଁ ଯିବି ତାକୁ ଆଣିବାକୁ। କ'ଣ କରିବି, କାଲି ଆସିବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ଦିନରେ ଗାଡ଼ି ପୋଛା ସରିଲା ପରେ ସୁକୁଟା କହିଥିଲା ଆସିବ ବୋଲି। ମୁଁ କହୁନଥିଲି ଆପଣଙ୍କୁ, ଡାହା ମିଛୁଆଟା ତାର। ସେ ଯାହା ପାଇଁ ଗାଡ଼ି ଚଲାଉଛି, ସେ ପୁଣି ସେପଟେ କ'ଣ କଲ୍ କଲା, ସିଆଡ଼େ ଗଲା। ହେଲା, ତାର ଆସିବା ନ ଆସିବା ଠିକ୍ ନାହିଁ। ଆଉ କେତେବେଳେ ଆସିବ କ'ଣ ନାହିଁ ସେ ତାର ଠିକ୍ ନାହିଁ। ଆଜି ଟିକେ ପଳେଇ ଆସିଥିଲା, ଗାଁକୁ ଆସିଥିଲା ତ ବୁଲିବାକୁ ପଳେଇ ଆସିଥିଲା। ଆଉ ସାଙ୍ଗମାନେ, ଆଗକୁ ଆଉ ଗୋଟେ 2 ଦିନ ପରେ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଦେଖିବେ। ବହୁତ ସାରା କମେଣ୍ଟ ଥିଲା, ଦେଖିବେ। ଆଉ ତାପରେ ଆଗକୁ ବାହାଘରିଆ ପ୍ରୋଗ୍ରାମ୍ ଭିଡ଼ିଓ ବି ଦେବି। ଆଉ ଡେଲି ଲାଇଫ୍ ଯେମିତି ଚାଲିଛି ସେମିତି ଚାଲିବ। ଆଉ ଆଗକୁ ଆମର ବାଲିପାଟଣା ଜମାଣ, ଆମ ଗାଁ ଜମାଣ, ଆପଣମାନଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ ଜମାଣ ଭିଡ଼ିଓ ଆସିବଟି? ନିଶ୍ଚିତ ଆସିବ, ଅପେକ୍ଷାରେ ରୁହନ୍ତୁ, ନିଶ୍ଚିତ ଆସିବ। ଗୋପୀନାଥ ବାବା ଆମର ଝୁମି ଝୁମି ଯିବେ, ପ୍ରୋଗ୍ରାମ୍ ଭିଡ଼ିଓ ବି ଆସିବ, ଭୋଗ ଖିଆ ଭିଡ଼ିଓ ବି ଆସିବ, ସବୁ ଆସିବ ହେଲା। ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓ, ଅଧିକା ଲମ୍ବା ହେଇଗଲାଣି ଅଲରେଡ଼ି। ରହୁଛି, ପୁଣି ଦେଖା ହେବା କାଲି, ମାନେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।